ଏବେ ପବିତ୍ର ଶ୍ରାବଣ ମାସ ଚାଲୁଥିବାରୁ ରାସ୍ତାରେ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ଏଥିରେ ଜଳଖିଆ ସାଙ୍ଗକୁ କ୍ଷୀର, ମିଠା ଇତ୍ୟାଦି ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରାବଣ ମାସରେ କାଉଡ଼ିଆମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭକ୍ତି ସହକାରେ କାନ୍ଧରେ ବାହୁଙ୍ଗି ପକାଇ ଦେବାଦିଦେବ ମହାଦେବଙ୍କ ନାମ ଜପି ଜପି ମହାନନ୍ଦରେ ଶିବଙ୍କ ମୁଣ୍ଡରେ ପାଣି ଢାଳିଥାନ୍ତି। ଏହି ପରିପ୍ରେକ୍ଷୀରେ ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ପକ୍ଷରୁ କାଉଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁଷ୍ଠାନର ଚେୟାରମ୍ୟାନ୍ ତଥା ବିଧାୟକ ପଦ୍ମଲୋଚନ ପଣ୍ଡା, ତାଙ୍କ ପତ୍ନୀ କୁନ୍ତଳା କୁମାରୀ ପଣ୍ଡା, ଭୁବନେଶ୍ୱର Oxford engineering college chairman doctor Anumadhav Panda, ସୋର ଇଞ୍ଜିନିୟରିଂ କଲେଜର ଚେୟାରମ୍ୟାନ୍ ନୀଳମାଧବ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାଉଡ଼ିଆମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ 5000 ଉର୍ଦ୍ଧ୍ୱ କାଉଡ଼ିଆମାନଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା।
ଆମେ ମୋ ପୁଅ ଯେତେବେଳେ ଥିଲା, ସେ ତା ଆଜି ସ୍ୱର୍ଗବାସୀ, ସେଟାକୁ ପ୍ରଥମେ ସେ ଆରମ୍ଭ କରିଥିଲା। ସେ ଚାଲିଗଲା ପରେ ଆମେ ମଧ୍ୟ ସେଇ ପ୍ରଥାଟାକୁ ରଖିଛୁ, କାଉଡ଼ିଆମାନଙ୍କୁ ସେବା କରିବା ଏବଂ ଆମେ ତାଙ୍କୁ ଖାଇବା ପାଇଁ କ୍ଷୀର, ଛୋଟ ପିଲାମାନଙ୍କ ପାଇଁ କ୍ଷୀର, ବିସ୍କୁଟ ପ୍ଲସ୍ ସେଉ, ବୁନ୍ଦିଆ, ପୁରୀ, ଇଏ ଯାହା ଖାଇବ, କ୍ଷୀର ସବୁ ଖାଉଛନ୍ତି। ତାଙ୍କ ସେବା ଏଠି କରୁଛୁ। ଆଜି ରାତି ସାରା ଚାଲିବ। ପ୍ରତିବର୍ଷ 5000 ଲୋକଙ୍କୁ ଆମେ କାଉଡ଼ିଆମାନଙ୍କୁ ଆମେ ଦିଉ, ଖାଇବାକୁ ଦେଉ ଏବଂ ତାଙ୍କ ସେବା କରୁ। ଏଇଟା ସତ୍ୟସାଇ ଗ୍ରୁପ ଅଫ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଇଏ ସବୁ ସଂସ୍ଥା। ବେଣୁ ଥିଲା ଚେୟାରମ୍ୟାନ୍, ସିଏ ଚାଲିଗଲା ସ୍ୱର୍ଗାରୋହଣ ହେଲା ପରେ ମୁଁ ବର୍ତ୍ତମାନ ସେ ଦାୟିତ୍ୱ ନେଇକି ଯେଉଁଟାକୁ ସେ ଚାଲୁ କରେଇଥିଲା, ମୁଁ ସେଟା କଣ୍ଟିନ୍ୟୁ।
କଣ ଆଜି ବେଣୁବାବୁ ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ ସତ ତାଙ୍କ ସମ୍ପର୍କରେ?
ମୁଁ ତା ବିଷୟରେ କ'ଣ କହିବି? ଗୋଟେ ବାପା ହିସାବରେ ମୁଁ ଯିବା କଥା ତା କାନ୍ଧରେ, କିନ୍ତୁ ସିଏ ଗଲା, ସେ ଯେଉଁ ମଧ୍ୟାହ୍ନରେ ସେ ସୂର୍ଯ୍ୟାସ୍ତ ହେଇଗଲା, ସିଏ ଗଲା ମୋ କାନ୍ଧରେ। ମୁଁ ଏବଂ ତାରି ସ୍ମୃତିକୁ ଆମେ ବଞ୍ଚେଇ ରଖିଛୁ, ଯେଉଁଟାକି ସମ୍ପୂର୍ଣ୍ଣ ଉଲ୍ଟା ହେଇଗଲା। ପୁଅ କାନ୍ଧରେ ବାପା ଯିବା କଥା, ବାପା କାନ୍ଧରେ ପୁଅ ଗଲା ଶ୍ମଶାନକୁ। ଏବଂ ସେ ସବୁଦିନ ଆମର ଚିରସ୍ମରଣୀୟ ହେଇକି ରହୁଛି। ବହୁତ ଭଲ ଭଲ କାମ କରୁଥିଲା, ସେଇଟାକୁ ତାକୁ ବାଲେଶ୍ୱରବାସୀ ବି ଭୁଲି ପାରିନାହାନ୍ତି। ମୁଁ ସେଇଟାକୁ ଚାଲୁ ରଖିଛି, ଆଉ କଣ।
ଏଇଟା ମୋ ମଝିଆ ଭାଇ ବେଣୁମାଧବ ପଣ୍ଡା ଆରମ୍ଭ କରିଥିଲେ। ଆଉ ବାପା ୟା ଭିତରେ ବି ବହୁତ କିଛି କାର୍ଯ୍ୟ କରିଛନ୍ତି ଏଇ ବୋଲବମ୍ ସେବା ପାଇଁ। ଆଜି 5000ରୁ 10,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ପୁରୀ, ଡାଲମା ଏବଂ ବିଭିନ୍ନ ପ୍ରକାର ବୁନ୍ଦିଆ, ବିଭିନ୍ନ ପ୍ରକାର ଖାଦ୍ୟ ସହଯୋଗ ସାହାଯ୍ୟ କରାଯାଉଛି। ଯାହା ହଉ, ଏଇଟା ଗୋଟେ ତା ସ୍ମୃତିକୁ, ମୋ ଭାଇର ସ୍ମୃତିକୁ, ମୋ ମା ବି ଅଛି, ବାପା ବି ଅଛନ୍ତି, ଭାଇର ସ୍ମୃତିକୁ ବଞ୍ଚାଇବା ପାଇଁ ଆମ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଷ୍ଟାଫ୍ ସବୁ ମିଳିମିଶିକି କାର୍ଯ୍ୟକ୍ରମ କରିଛନ୍ତି। ବେଣୁମାଧବ ପଣ୍ଡା ଥିବା ପର୍ଯ୍ୟନ୍ତ ଏ ଚାଲିଥିଲା। ବେଣୁମାଧବ ପଣ୍ଡା ବି ଗଲା ପରେ ବି ଏ ଜିନିଷ ଚାଲିଛି। ଯାହା ହଉ, ଧନ୍ୟବାଦ। ଏଇ ଚାଲିବ ମଧ୍ୟ ଏଇଟା। ଯାହା ହଉ, ଧନ୍ୟବାଦ। ମୋ ବାପା ବି ଆଜି ସବୁ ଷ୍ଟାଫଙ୍କୁ, ସବୁ ଏରିଆ ଲୋକଙ୍କୁ ଆଜି କଲ୍ କରିକି ସମସ୍ତଙ୍କୁ କହିଲେ, ଆସ, ଆମେ ସେଇଠି ବଣ୍ଟନ କରି ଖାଦ୍ୟ ବଣ୍ଟନ କରିବା। ଧନ୍ୟବାଦ ସତ୍ୟସାଇ ଗ୍ରୁପ ଆଉ ଧନ୍ୟବାଦ ଆମର ଯେତିକି ଏରିଆ ଲୋକ ଆସୁଛନ୍ତି ଆମ ସିମୁଳିଆ ଖଇରାରୁ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ। ଯାହା ହଉ, ଏଇଟା କଭରେଜ ଆଜିକା ଦିନ ନୁହେଁ, ଯେତିକିବେଳେ ଟୁକୁନାନା ବଞ୍ଚିଥିଲା ଆପଣମାନେ ଆସି କଭରେଜ କରିଥିଲେ। ଇଏ ବି ଆପଣମାନଙ୍କର ଅବଦାନ ବି ବହୁତ ଏଇ ବୋଲବମ୍ ପ୍ରତି ଅଛି।
ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ଆମର ପୂର୍ବତନ ପ୍ରତିଷ୍ଠାତା, ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବେଣୁମାଧବ ପଣ୍ଡା, ଯାହାଙ୍କର ଦେହାନ୍ତ ହେଇଛି, ସେ ଦୀର୍ଘ 10-15 ବର୍ଷ ପୂର୍ବରୁ ଏ ଅଭିଯାନ ଷ୍ଟାର୍ଟ କରିଥିଲେ, ମାନେ କାଉଡ଼ିଆମାନଙ୍କ ସେବା କରିବା, କାଉଡ଼ିଆମାନଙ୍କୁ ଖାଦ୍ୟ ବାଟରେ ଯୋଗାଇବା। ସେବେଠୁ ତାପରେ ବେଣୁମାଧବ ପଣ୍ଡାଙ୍କର ଦେହାନ୍ତ ହେଲା ପରେ ମଧ୍ୟ ବଡ଼ ଖୁସିର କଥା, ବଡ଼ ଗୌରବର କଥା, ପଦ୍ମଲୋଚନ ପଣ୍ଡା ଯେ ବିଧାୟକ ସିମୁଳିଆ ଏବଂ ବର୍ତ୍ତମାନର ଚେୟାରମ୍ୟାନ୍ ମାନେ ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର, ସେ ମଧ୍ୟ ଏହାକୁ ବଜେଇକି ରଖିଛନ୍ତି। ତେଣୁ ଆମ ଅଞ୍ଚଳବାସୀ ତରଫରୁ ଏବଂ ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ତରଫରୁ ସେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।